ଉମାକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ମକ୍ ଟେଷ୍ଟ କର୍ମା। ଆଜି ଆମେ ମକ୍ ଟେଷ୍ଟ କର୍ମା କେନ୍ଥର? ମ୍ୟାଥ୍ର, ଯେନ୍ଟା କାଁ ହଉଛେ ଏକ୍ଜାମ୍ରେ ଆସୁଛେ ଯେନ୍ତା କ୍ୱେଶ୍ଚନ୍ ମାନେ, ସେନ୍ତା କ୍ୱେଶ୍ଚନ୍ ମାନେ ଆଜି ଆମେ କର୍ମା, ଯାହାର ଫଳରେ କାଁ ହେବା, ତମକୁ ଆଗକେ ଯେନ୍ମାନଙ୍କର ଏକ୍ଜାମ୍ ଅଛେ ସେମାନଙ୍କର ସ୍କୋର୍ କରବାର୍ ଲାଗି ଇଜି ରହିବା। ତ ଦେଖ କାଣା କହିଛେ, ଆଉ ଯେତ୍କି ବି କ୍ୱେଶ୍ଚନ୍ କରାହେଇଯିବା ସବୁ ଏତେ କାଣା ଯେନ୍ କ୍ୱେଶ୍ଚନ୍ ମାନେ ଆସୁଛେ ସେ ଟାଇପ୍ର କ୍ୱେଶ୍ଚନ୍ କରାଯିବା। ତ ଦେଖ, ରୋହନ 30% କ୍ଷତି ସହିତ ଏକ ଜିନିଷକୁ 6384 ଟଙ୍କାରେ ବିକ୍ରି କରିଥିଲେ। 30% ଲାଭ ପାଇବା ପାଇଁ ସେ କେତେ ମୂଲ୍ୟରେ ଜିନିଷକୁ ବିକ୍ରୟ କରିବା ଉଚିତ? ଯଦି କାଁ ହଉଛେ 6384 ଟଙ୍କାରେ ବିକିଛନ୍, କେତେରେ? 6384 ଟଙ୍କାରେ ବିକିଛନ୍ ସେ ଜିନିଷକେ, ଆଉ ସେଥିରେ କାଣା 30% ଲସ୍ରେ ଦେଇଛନ୍, କ୍ଷତିରେ ବିକିଛନ୍, 30% ଲସ୍ରେ ବିକ୍ରୟ କରିଛନ୍। ଯଦି ନା କାଣା ବୋଲିଛେ, କେତେ ଟଙ୍କାରେ ସେ ସାମାନକେ ବିକିଥିଲେ, ସେଟା କାଣା 30% ଲାଭ ପାଇବାର ପାଇଁ ସେ ସାମାନ କେତେ ଟଙ୍କାରେ ବିକ୍ରି କରବାକେ ପଡ଼ବା ବୋଲିକରି ପ୍ରଶ୍ନ ଆସିଛେ। ଇ ଯେନ୍ 6384 ଟଙ୍କା ଅଛି, କେତେ? 6384 ଟଙ୍କା ଯେନ୍ ଅଛେ, ଏଇଟା କେତେ ପରସେଣ୍ଟ ସାଙ୍ଗେ ସମାନ? ଯଦି କାଣା 30% ଲସ୍ ବୋଲେ, ଦେଖ ବିନା ଫର୍ମୁଲାରେ କେମିତି ତୁମେ ଇଜି ୱେରେ କରିପାରବ। ତୁମେ ଯଦି ଫର୍ମୁଲା ପକେଇ କରି କରବ ତୁମକୁ ଟାଇମ୍ ଲାଗ୍ବା, ମୁଁ ତୁମକୁ ଡାଇରେକ୍ଟ କରିଦେଉଛେ। ଦେଖ, ଇଏ କେତେ ପରସେଣ୍ଟ ବୋଲଛେ? 70% ସାଙ୍ଗରେ ସମାନ। ଯଦି 30% ଲସ୍ ବୋଲଛେ ବୋଲେ 70% ସାଙ୍ଗରେ ସମାନ। ଯଦି ଆମକୁ କାଣା 1% ଜାଣବାର ଅଛି, ଆମକୁ କାଣା 130% କରବାକେ ପଡ଼ବା। ଯଦି କାଣା ହେଇଛେ 100% ଓଭରାଲ୍ ଥିସି, ଟୋଟାଲ୍ ଥିସି 100%, ସେଥିରେ ଯଦି 30% ଲାଭ ବୋଲେ କେତେ? 30କେ ଲାଭ କଲେ କେତେ? 130% ଆମକୁ ଦରକାର। କେତେ? 130% ବାହାର କରାବାକେ ପଡ଼ବା। ତ ସେଥିର୍ଲାଗି ଆମକୁ କାଣା ଜାଣବାକେ ପଡ଼ବା ଯେ 1% ବରାବର କେତେ ଅଛି। ତ ଆମକୁ 1% ପହିଲା ବାହାର କରାବାକେ ପଡ଼ବା। ତ ଚାଲ ଏବେ କ୍ୟାମେରା ଅଫ୍ କରିଦେମା। ତ ଦେଖ, ଆମକୁ ଏବେ ବାହାର କରାବାକେ ପଡ଼ବା ଯେ 1% ବରାବର କେତେ ହେବା ଯେ 1% ପହିଲା ବାହାର କରାବାକେ ପଡ଼ବା। ତ 1% ଆମେ କେମିତି ବାହାର କରାମା? ଆମ ଯେନ୍ କେତେ ଅଛେ 6384 ଅଛେ, ଏଟାକେ ଆମେ 70ରେ ଭାଗ ଦେଇଦେମା। କେତେରେ? 70ରେ ଭାଗ ଦେମା। ତ 70ରେ ଭାଗ ଦେଲେ କେତେ? 70ରେ ଭାଗ ଦେଲେ କେତେ? 70 ନୂଆ କେତେ ହେଇଯିବା? 70 ନୂଆ 7 ନୂଆ 63 ହେଇସି, ଜାଣିଛ, ଶୂନକେ ବସେଇ ଦିଅ। ତ କେତେ ଇନ 63 63 କଟିଗଲେ କେତେ? 8, ଇନ କେତେ? 4 ଉଲବା, 4 ଉଲବା। ତ କେତେ? 70କେ 70, କେତେ ରହିଲା? 1 4। ଯଦି ଇନ ଦଶମିକ ଦେମା ବୋଲେ କେତେ ହେବା? ଇନ ଶୂନ ବସିଯିବା। ତ କେତେ? 70 ଦୁଗୁଣା 140। ତ କେତେ 1% ବରାବର କେତେ ବାହାରିଲା ଆମକୁ? 1% ବରାବର କେତେ? 90, 91, 91.2 ବାହାରିছে। ତ 1% ବରାବର 91.2 ବାହାରିছে 1% ବରାବର। ତ ଆମକୁ କେତେ 120% ସାଙ୍ଗରେ ଛେନା କରବାର ଅଛି। କେତେ? 130%, 120 ବୋଲେ ସରି, 130% ଇଣ୍ଟୁ କେତେ? 91.2। ଏଟା କରବାର ତ ଅଛେ। ତ ଇନୁ ଯଦି ଶୂନକେ ହଟେଇ ଦେମା, ଏ ଦଶମିକ ଜାଗାରେ ଇଏ ହଟିଯିବା। ତ କେତେ ରହିଲା? 912 ଇଣ୍ଟୁ କେତେ? 13। ତ ଦେଖ, 6 3 ଦୁଗୁଣା କେତେ? 6, 3କେ 3, ତାପରେ 3 ନୂଆ କେତେ? 27 ହେଲା। ତାପରେ କେତେ ଅଛି? 2, 2କେ 2 1, ତାପରେ କେତେ? 9କେ 9। ତ ଡାଇରେକ୍ଟ ଦେଖ, 6କେ ଓହ୍ଲେଇ ଆନ, ତାପରେ 3 2କେ କେତେ? 5, ତାପରେ କେତେ ରହିଲା? 7କେ କେତେ? 8, ତାପରେ କେତେ ଇଏ 9କେ 11। ତ କେନ୍ ଅପସନ୍ ଦେଖ, 11,856 କେନ୍ ଅପସନ୍ରେ ଅଛେ? ତ ଇଏ ହେଇଯିବା ଏଥର କରେକ୍ଟ ଆନ୍ସର୍। 11,856 ହେଇଯିବା ଏଥର କରେକ୍ଟ ଆନ୍ସର୍। ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ତୁମର ପାଖକେ ଭିଡ଼ିଓ ଅପଲୋଡ଼ ହେବା ତୁମର ପାଖକେ ନୋଟିଫିକେସନ୍ ଯିବା। ତୁମେ ଏମିତି କରବ, ବହୁତ ଇଜିରେ କରିପାରବ। ନା ତ ତୁମେ ଯେନ୍ ଆମର ଯେନ୍ ଫର୍ମୁଲା ଅଛି କେନ୍ଟା, ପହିଲା କାଣା 70% 100 ଏଇଟା କରବ ଇଣ୍ଟୁ ଏଇଟା ଏମିତି କରି କରି କେତେ 6384 ଏମିତି କରିକି କଲା ବେଳକେ ତୁମକୁ ଟିକେ ଟାଇମ୍ ଲାଗ୍ବ। ବାକି ଯେନ୍ ମୁଇଁ ଏଇଟା କହିଛେ ଏମିତି ତୁମେ କରବ, ଏଇଟା ମୁଇଁ ଡେସ୍କ୍ରାଇବ୍ କରିଛେ ବୋଲେ ବେଶୀ ଟାଇମ୍ ଲାଗିଛେ। ଯଦି ତୁମେ ନିଜେ ଯଦି କରବା ଲାଗି ଟ୍ରାଏ କରବ, ଏଇଟା କେତେ ମେ ବି 45 ସେକେଣ୍ଡ ଭିତରେ ହିଁ ତୁମେ ଆନ୍ସର୍ କରିପାରବ। ଆଉ ଯଦି କାଁ ହଉଛେ, ମ୍ୟାଥ୍ରେ ଆମେ ଯଦି 45 ସେକେଣ୍ଡରେ ଗୋଟେ କ୍ୱେଶ୍ଚନ୍ କରିପାରୁଛୁଁ ବୋଲେ ସେଟା ବହୁତ ହେ। କାଁ ବା ମ୍ୟାଥ୍ଟା ସବୁବେଳେ ଟାଇମ୍ ଟେକିଂ ରହିସି। ଆଉ ମ୍ୟାଥ୍ରେ ଆମେ ଯାହା ବି କ୍ୱେଶ୍ଚନ୍ କରସୁଁ, ଆମକୁ ଲାଗ୍ସି ଯେ ସବୁ କ୍ୱେଶ୍ଚନ୍ର କାଣା ଆନ୍ସର୍ ଆସ୍ବା ବୋଲିକରି କରେକ୍ଟ ହିସାବରେ। ଆମେ ଯଦି କାଣା ଜିକେ ଜିଏସ୍ର ସବୁ କ୍ୱେଶ୍ଚନ୍ ଜାଣିପାର୍ମା ବୋଲି କିଛି ଗ୍ୟାରେଣ୍ଟି ନାଇଁନ। କିନ୍ତୁ କାଣା ହେବା, କମ୍ପ୍ୟୁଟରରେ ସବୁ, କମ୍ପ୍ୟୁଟର ବୋଲି ନାଇଁ, ମ୍ୟାଥ୍ରେ କାଣା ଯାହା ବି କ୍ୱେଶ୍ଚନ୍ କରସୁଁ, ଆମକୁ କାଣା ଲାଗ୍ସି ଯେ ଆମେ ସେଇ ଆନ୍ସର୍ ଦେଇଛୁଁ ବୋଲିକରି। କାହିଁ ଲାଗି ଆମକୁ କରେକ୍ଟ ଆମେ ଜାଣିପାର୍ମା, ଅପସନ୍ ଲାଗ୍ବା। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯାହା ବି କ୍ୱେଶ୍ଚନ୍ କରାଯିବା ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କରାଯିବା। ଯେନ୍ଟା ମାନେ ଏକ୍ଜାମ୍ରେ ଆସୁଛେ ସେନ୍ତା କ୍ୱେଶ୍ଚନ୍ ମାନେ ଦେଖାଯିବା। କାଁ ବା ଆମେ କିଛିଟା ସିଫ୍ଟ ଦେଖଲାନ, ଲାଷ୍ଟ 3 ଦିନ ଭିତରେ ଯେନ୍ ସିଫ୍ଟ ମାନେ ଦେଖିଛୁଁ, ସେଥିରକେ ବେସ୍ କରିକି ଏଇଟା କ୍ୱେଶ୍ଚନ୍ ଅଣା ହେଇଛେ। ଦେଖ, ଗୋଟିଏ ବାକ୍ସରେ 7ଟି ଲାଲ ବଲ୍, 3ଟି ନୀଳ ବଲ୍ ଏବଂ 6ଟି ସବୁଜ ବଲ୍ ଅଛି। ଯଦି ଗୋଟିଏ ବଲ୍ ନିୟମିତ ଭାବେ ଉଠାଯାଏ, ସବୁଜ ବଲ୍ ପାଇବା ସମ୍ଭାବନା କେତେ ବୋଲିକରି ପ୍ରଶ୍ନ ଆଇଛେ। ଏନ୍ତା କ୍ୱେଶ୍ଚନ୍ ଗୋଟେ ତୁମକୁ ଦେଖବାର୍ ଲାଗି ମିଲୁଛେ ଏକ୍ଜାମ୍ରେ। ତ ଦେଖ କେମିତି ତୁମେ କରିପାରବ ଯେ। ତ ଆମକୁ କାଣା ଅଛେ, ଟୋଟାଲ୍ ଉପରେ ଓଭରାଲ୍ ବଲ୍ କେତେ ଅଛେ ଜାଣବାକେ ପଡ଼ବା। ତ କେତେ ଅଛେ? ପହିଲା ବାକ୍ସରେ କେତେ? 7ଟା ଲାଲ ବଲ୍ ଅଛେ, ପ୍ଲସ୍ 8ଟା ନୀଳ ବଲ୍ ଅଛେ, ପ୍ଲସ୍ କେତେ? 6ଟା ସବୁଜ ବଲ୍ ଅଛେ। ତ ଟୋଟାଲ୍ ଉପରେ କେତେଟା ବଲ୍ ଅଛେ? 8 7କେ 15, 6କେ 21, 21ଟା ବଲ୍ ଅଛେ। ଟୋଟାଲ୍ ଅଛେ 21ଟା ବଲ୍। ଆମକୁ କାହାର ପଚରିଛେ? ସବୁଜ ବଲ୍ର। ତ ଉପରେ ସବୁଜ ରହିବା, ତଲେ କେତେ? 21ଟା ବଲ୍। 21ଟା ବଲ୍ରୁ ଆମେ 6ଟା ବଲ୍କେ ଯଦି କାଢ଼ବାର୍ ଲାଗି ଯିମା ବୋଲେ କେତେ ହେବ ଦେଖ, 3 ଦୁଗୁଣା 6, 3 ସତା 21। ତ କେନ୍ଟା ଅପସନ୍ କେନ୍ଟା? 2/7 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖ, ଯାହା ବି କ୍ୱେଶ୍ଚନ୍ କରାହେଉଛି ଯେନ୍ଟା ମାନେ ଏକ୍ଜାମ୍ରେ ଆସୁଛେ ସବୁ କ୍ୱେଶ୍ଚନ୍। ଆଉ ମୋଷ୍ଟଲି କ୍ୱେଶ୍ଚନ୍ କାଣା ରିପିଟ୍ ହଉଛେ ପିଲାମାନେ ଜାଣିଥିବ, ଯେନ୍ମାନେ OSAP IRB ଦେଇଥିଲ, ସେଥିର କ୍ୱେଶ୍ଚନ୍ ପ୍ରାୟ ରିପିଟ୍ ହଉଛେ। ଯେନ୍ମାନଙ୍କର ପାଖରେ OSAP IRB ଦେଇଥିଲ, ତାଙ୍କର ଏକ୍ସପିରିଏନ୍ସ ହେଇଯାଇଥିବା, ସେଥିର କ୍ୱେଶ୍ଚନ୍ ହିଁ ରିପିଟ୍ ହଉଛେ। ମୁଇଁ ଆଗରୁ ବି ଏଇଟା କହୁଥିଲି ଯେ OSAP IRB କେ ବେସ୍ କରିକିରି କ୍ୱେଶ୍ଚନ୍ ଆସବା ବୋଲିକିନା। ଆଉ ଦେଖ, କାଣା ବର୍ଷାଙ୍କ ସଞ୍ଚୟ ଖାତାରେ 6000 ଟଙ୍କା ବିନିଯୋଗ କରିଥିଲେ, ଯାହା ବାର୍ଷିକ 3% ସୁଧ ପ୍ରଦାନ କରେ। 2 ବର୍ଷ ପରେ କେତେ ଟଙ୍କା ପାଇବେ ବୋଲିକରି ପ୍ରଶ୍ନ ଆଇଛେ। ଦେଖ, ବାର୍ଷିକ କେତେ? 3% ସୁଧ ହାରରେ। ତ ଏଇଟା କେନ୍ଟା ଆମର କେନ୍ ଫର୍ମୁଲା ପଡ଼ବା? ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଣିଥ। ଆନୁଆଲି ପଚରେଇଛେ ଆମକୁ, ଟୋଟାଲ୍ ଓଭରାଲ୍ ନା ପଚରେ। ଆନୁଆଲି ଯଦି 3-3% ହଉଛେ, 2 ବର୍ଷ ପରେ କେତେ ପରସେଣ୍ଟ, କେତେ ଲାଭ ସେଟାକେ ମିଲବା ବୋଲିକରି ଆସିଛେ। ମାନେ 2 ବର୍ଷ ପରେ ସେ କେତେ ଟଙ୍କା ପାଇବେ ବୋଲିକରି ପ୍ରଶ୍ନ ଆସିଛେ। ଚାଲ ଆନ୍ସର୍ ଦିଅ, କେତେ ଟଙ୍କା ପାଇବେ ଯେ। ଯଦି କେତେ ଟଙ୍କା ସେ 6000 ଟଙ୍କା ବିନିଯୋଗ କରିଛନ୍, ତ କେତେ ଟଙ୍କା ପାଇବେ? ଚାଲ ଆନ୍ସର୍ ଦିଅ। ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର, କାରଣ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼େଇଛେ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ପକେଇକରି ଆନ୍ସର୍ ଦିଅ। ଚାଲ ସମସ୍ତେ ଆନ୍ସର୍ ଦିଅ। ତମକୁ ଏଇଟା ଶିଖା ହେଇଛେ। ଆଉ ଯେନ୍ଟା ମାନେ ମୁଇଁ ମୋଷ୍ଟଲି କରିଛେଁ, ସେଥିର ଆନ୍ସର୍ ମାନେ ତୁମେ ନିହାତି ଦେବାର କଥା। ମୁଇଁ କାଣା ଏଇଟା କରେଇଛେଁ ତମକୁ ଆଗରୁ। ଚାଲ ଆନ୍ସର୍ ଦିଅ। ଦେଖ, ଆମେ କାଣା କରସୁଁ, ଯେତେବେଲେ ବି ଆମକୁ କାଣା 2 ଇୟର୍ସ, 2 ବର୍ଷ ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମେ କାଣା ଫର୍ମୁଲା ପକାଉଛୁ 2 ଇୟର୍ସର। ଆମେ ସର୍ଟରେ କରବାର୍ ଲାଗି ଗଲେ କେମିତି କରସୁଁ? ତ ଚାଲ ଦେଖ, 3% ଅଛେ, 3% ଅଛେ, ତ ଆମେ କାଣା କରସୁଁ? 3 ଦୁଗୁଣେ 6, 3 ଦୁଗୁଣେ କେତେ? 6 କରସୁଁ। 6, 3 ଦୁଗୁଣେ 6। ଚାଲ ଦେଖ, ମୁଁ ଲେଖୁଛେ, 3 ଦୁଗୁଣେ କେତେ? 6 କରସୁଁ। ତାପରେ 3ର ସ୍କୋୟାର, ଦଶମିକ ଦେଇକରି ଶୂନ ଦେଇକରି 9। କାହିଁ ଲାଗି ଗୋଟେ ଯଦି ଡିଜିଟ୍ ଅଛି, ଆମେ ଦୁଇଟା ଡିଜିଟ୍ ରଖସୁଁ। ବୋଇଲେ କେତେ ହଉଛେ? 2 ବର୍ଷ ପରେ କେତେ ପରସେଣ୍ଟ ତାର ପ୍ରଫିଟ୍ ହଉଛେ? ପ୍ରଫିଟ୍ ପରସେଣ୍ଟ କେତେ? 6.09। ଏଟା ତ ଅଛେ ତ ତାର ପ୍ରଫିଟ୍। ତ ଏଟାକେ ଆମେ କାଁ କର୍ମା? 6.09 ବାଇ ଟୋଟାଲ୍ ଓଭରାଲ୍ କେତେ? 100% ଥିସି। ଓଭରାଲ୍ କେତେ? 100% ଥିସି। ଇଣ୍ଟୁ କେତେ ଟଙ୍କା? 6000 ଟଙ୍କା। 6000 ଟଙ୍କା ଅଛେ। ତ ଯଦି ଦଶମିକ ପରେ ଦୁଇଟା ସଂଖ୍ୟା ଯେନ୍ ଇଟାକେ ହଟାବାର୍ ଲାଗି ଯିମା, ଦଶମିକକେ ହଟାବାର୍ ଲାଗି ଗଲେ ଏଇନା କାଣା କର୍ମା? ଦୁଇଟା ଶୂନ ବସାମା। ତ ଇନ ଯଦି ଆମେ କେତେ କର୍ମା? ତିନିଟା ଶୂନ ଇନୁ କାଟମା। ଇନୁ ତିନିଟା ଶୂନ କାଟଲେ ଦେଖ, ଉପରେ ରହିଲା 6, ଇନୁ ରହିଲା 10। ତ କେତେ ଅଛି ଦେଖ, ଆମେ ଯେହେତୁ ଇନୁ ଦଶମିକ ହଟେଇ ଦେଇ ସାରିଛୁଁ, ଦଶମିକ ହଟେଇ ଦେଇ ସାରିଛୁଁ ନା, ତ ଦେଖ ଏବେ 609 ଇଣ୍ଟୁ 6।
ବାଇ କେତେ? 10 ଅଛେ, 10 ରହିଲା। ତ ଏବେ ଏଟାକେ ଆମେ କର୍ମା ଏଛିନା। ଦେଖ, 609କେ ଆମେ କେତେ 6ରେ ଗୁଣନ କର। 6ରେ ଗୁଣନ କଲେ କେତେ ହେବା? 6ରେ ଗୁଣନ କଲେ କେତେ? ଦେଖ, 6 ନୂଆ କେତେ? 54। 6 ନୂଆ 54, କେତେ ରହିଲା? 5 ରହିଲା। ତ 6 6 0 0, ତ ଏଇନା କେତେ? 5କେ ଉହ୍ଲେଇ ଆନମା। ତାପରେ କେତେ? 6 ଛକ, 6 ଛକ କେତେ? 36। 6 ଛକ 36। ତ କେତେ ହେଲା ଦେଖ, 3654 ବାଇ କେତେ? 10। ଏତ୍କି ରହିଲା। ତ 3654 ବାଇ 10, ଇଟାକେ ଯଦି ଆମେ ସିନା ହରଣ କର୍ମା ଡାଇରେକ୍ଟ, ଇନ କେତେ କରିପାର୍ମା? 365.4। କାହିଁ ଲାଗି ଇନ ଯେହେତୁ 4 ଅଛେ, ଦଶମିକ ଦେଲେ ଯାଇକରି ଇଟା କଟବା। ତ କେତେ? ଦଶମିକ 4। ତ କେତେ ବାହାରିছে? ସୁଧ କେତେ ବାହାରିଲା ଦେଖ। ସୁଧ କେତେ ବାହାରିଲା? 365 ଟଙ୍କା 40 ପଇସା। କେତେ? 365। କେତେ? 365 ଟଙ୍କା 40 ପଇସା। ଆଗରୁ କେତେ ଥିଲା? ଆଗରୁ କେତେ ଥିଲା? 6000 ଟଙ୍କା। ଆଗରୁ 6000 ଟଙ୍କା ଥିଲା। ଏଛିନକା ଯଦି ଆମେ ତାକେ ମିଶାଇ ଦେମା କେତେ? 365 ଟଙ୍କା 40 ପଇସାକେ, ତ କେତେ ହେଇଯିବା? 4 5, ଦଶମିକ ପଡ଼ିକରି ରହିବା, 6 3 6। କେନ୍ ଅପସନ୍ରେ ଅଛେ ଦେଖ, କେନ୍ ଅପସନ୍ରେ ଅଛେ? 3 କାଣା 63654। କେନ୍ ଅପସନ୍ରେ ଅଛେ? Option A. ତ ଅପସନ୍ ଏ ହେଇଯିବା ଏଥରର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। କାଣା କହିছে ଆଗାମୀ 4 ନମ୍ବର ପ୍ରଶ୍ନ? 4 ନମ୍ବର ପ୍ରଶ୍ନର ଚାଲ ଆନ୍ସର୍ ଦିଅ। ଏକ ବର୍ଗ କ୍ଷେତ୍ରଫଳ କାଁ ବୋଲଛେ? ଏକ ବର୍ଗ କ୍ଷେତ୍ରର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ, ଏଟା 2 ନା, ଏଟା 9, ଏଟା 9 ସେମି ହେବା। ଓଡ଼ିଆ ଟାଇପିଂ ମିଷ୍ଟେକ୍ ଅଛେ। ଏଟା କେତେ? 9 ସେମି, 9 ସେଣ୍ଟିମିଟର ଥାଏ, ତେବେ ଏହାର ପରିସୀମା କେତେ? ଆମର କାଣା ହଉଛେ, ଦୁଇଟା କ୍ୱେଶ୍ଚନ୍ ତୁମେ ଦେଖବାର୍ ଲାଗି ପାଇବ। ଗୋଟେ ଆସବା ମେନ୍ସୁରେସନ୍ର ଗୋଟେ କ୍ୱେଶ୍ଚନ୍, ଗୋଟେ କେନ୍ଦ୍ର ମେନ୍ସୁରେସନ୍, ଆଉ ଗୋଟେ କେନ୍ଟା? ଟ୍ରିଗୋନୋମେଟ୍ରି। ଏ ଦୁଇଥିରୁ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ନିହାତି ତୁମେ ଦେଖବାର୍ ଲାଗି ପାଇବ। କିଛି ପିଲା କମେଣ୍ଟ କରିବେ ଯେ ସାର୍, ରିପିଟ୍ ନା ହେବାର। ଆର୍ ରିପିଟ୍ ହେବା। ଦେଖ, ତୁମେ କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନ୍ ମାନେ ଯେନ୍ କ୍ୱେଶ୍ଚନ୍ ମାନେ କହୁଛେ ମୁଇଁ, କ୍ୱେଶ୍ଚନ୍ ମାନେ କନଫର୍ମ ଆସବା। ତୁମେ ଖାଲି ଦେଖ। ଆମର କେନ୍ଟା ପେରିମିଟରର। ତ ଇଥରର କାଣା ହେସି, ଇତାର ଫର୍ମୁଲା କାଣା ପହିଲା ଜାଣ। ଯେତେବେଲେ ବି ଆମକୁ କାଣା ପଚରାଇଥିବା, ତାର ପରିସୀମା ପଚରାଇଥିବା। ପରିସୀମା କାହାର? ବର୍ଗ କ୍ଷେତ୍ରଫଳର। ତାର ଦୈର୍ଘ୍ୟ ଦେଇଥିବା, ପରିସୀମା ଯେତେବେଲେ ପଚରାଇଥିବା, ପେରିମିଟର ଯେତେବେଲେ ଦେଖ, ତ ତାର ଫର୍ମୁଲା କାଣା ଥିସି? ପି ବୋଲେ perimeter into 4 into side, 4 into side ଥିସି ଏଇଟା ଦେଖ। ତ ଏଇନା କେତେ ହେଇଯିବା? 4 ଇଣ୍ଟୁ ସାଇଡ଼୍ କେତେ ଅଛେ? 9 ସେଣ୍ଟିମିଟର ଅଛେ। ତ ଇକ୍ୱାଲ୍ ଟୁ କେତେ ହେଇଯିବା? 36। 36 ସେଣ୍ଟିମିଟର ହେଇଯିବା ଏଥର କରେକ୍ଟ ଆନ୍ସର୍। କେନ୍ ଅପସନ୍ ଅଛି? Option B. ତୁମେ ଏଇଟା ମାନେ ଦେଖୁନ୍ ଦେଖୁନ୍ ଆନ୍ସର୍ କରିପାରବ। ଜଷ୍ଟ ଖାଲି ତୁମେ ସମସ୍ତେ ଲାଇକ୍ କର ଭିଡ଼ିଓକେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛେ, ତୁମର ସାଙ୍ଗସାଥିମାନଙ୍କ ନିକେ ସେୟାର କର, ଯେନ୍ମାନଙ୍କର ଆଗକେ ଏକ୍ଜାମ୍ ଅଛେ। ଆଉ ଯେନ୍ମାନେ କାଣା OSSSCର, OSSSC, OSSC, ଆଉ ଯେନ୍କା ଆମର ଓଡ଼ିଶା ପୋଲିସ ଆଗକେ ଯେନ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେବାର ଆସବାର ଅଛେ, ତୁମେ ଏଇଟା ମାନେ ଯଦି ଆଗକେ ପ୍ରିପାରେସନ୍ କରବାର୍ ଲାଗି ଚାହୁଁଛ, ଇ ଚ୍ୟାନେଲ୍କେ ଯୋଡ଼ି ହେଇକି ରୁହ, ଯାହାର ଫଳରେ ତୁମେ କାଁ ହେବା, ଆଗକେ ତୁମେ ପ୍ରିପାରେସନ୍ କରିପାରବ ବହୁତ ଇଜିରେ। ତ ଚାଲ, ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖ କାଣା କହିଛେ। ରଣଜିତ ଏବଂ ବିକ୍ରମ, ଆମର କିଏ ରଞ୍ଜିତ ହେବା କଥା, ରଣଜିତ ଯାଇଛେ। ରଣଜିତ ଏବଂ ବିକ୍ରମ ଏକ ବ୍ୟବସାୟରେ ଯଥାକ୍ରମେ 800 ଟଙ୍କା ଏବଂ 700 ଟଙ୍କା ବିନିଯୋଗ କଲେ। 8 ମାସ ପରେ କେତେ? 390 ଟଙ୍କାର ଲାଭ ହେଲା। ସେଥିରେ ବିକ୍ରମଙ୍କ ଅଂଶ କେତେ ବୋଲିକରି ପ୍ରଶ୍ନ ଆସିছে, ତାଙ୍କର ପ୍ରଫିଟ୍ ସେୟାର। ଆମର ଦେଖ, ଏଇଟା ହଉଛେ ଆମର ଯେନ୍ ପାର୍ଟନରସିପ୍ ଟାଇପ୍ର ଏଟା କ୍ୱେଶ୍ଚନ୍। ଏନ୍ତା କ୍ୱେଶ୍ଚନ୍ ମାନେ ଆସୁଛେ ଇନଭେଷ୍ଟର।
ଦୁଇ ଜଣ ପାର୍ଟନର ଇନଭେଷ୍ଟ କରିଛନ୍ ଆର୍ ସେଥିରୁ କେତେ? ତ କିଛି ପିଲା ଆଜି ସକାଳେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ସାର୍ ଯେ ଆମର ପାର୍ଟନରସିପ୍ର କ୍ୱେଶ୍ଚନ୍ ଆନ ବୋଲିକିରି। ତ ତୁମେ ଖାଲି ସମସ୍ତେ ଖାଲି ଯେତ୍କି ଏତେ କରାହେଉଛେ ସେଟା ଖାଲି ଦେଖ ହେଲା। ଯେତ୍କି ମକ୍ ଟେଷ୍ଟ କରାଯିବା, ମକ୍ ଟେଷ୍ଟ ମାନେ ଦେଖ, ମକ୍ ଟେଷ୍ଟ ହିଁ ତୁମକୁ ଏକ୍ଜାମ୍ରେ କାଣା ଦିଲାବା, ତୁମକୁ ଏଇଟା କାଣା କି ସକ୍ସେସ୍ ଦିଲାବା। ତ ଦେଖ, ଏନେ କାଣା ବୋଲଛେ, ଦୁଇ ଜଣ ବିକ୍ରମ ଆଉ ଏ କେତେ, ଜଣେ 800 ଟଙ୍କାର ସେୟାର କରି ଲଗେଇଛେ, ଆଉ ଜଣେ କେତେ ଇନଭେଷ୍ଟ କେତେ, ଆଉ ଜଣେ 700 ଟଙ୍କା ଇନଭେଷ୍ଟ କରିଛେ। ଆମେ ଦୁଇ ଶୂନକେ କାଟିଦିଅ ଦୁଇ ନୁ, ତ ଟୋଟାଲ୍ ଉପରେ କେତେ ହଉଛେ? 15। ଟୋଟାଲ୍ ଉପରେ କେତେ? 15 ଅଛି। 8 7କେ ମିଶିଗଲେ କେତେ? 15 ୟୁନିଟ୍। ଧରିକି ଚାଲ 15 ୟୁନିଟ୍। ଏ 15 ୟୁନିଟ୍ ବରାବର ସେମାନେ କେତେ ଟଙ୍କାର ଲାଭ ପାଇଛନ୍ 8 ମାସ ପରେ? 390 ଟଙ୍କାର, 390 ଟଙ୍କାର ଲାଭ ପାଇଛନ୍। ତ ଆମକୁ 1 ୟୁନିଟ୍କେ ପହିଲା ବାହାର କରାବାର ଅଛି, 1 ୟୁନିଟ୍ ବରାବର କେତେ ହେବା ଯେ। ତ ଆମେ ଯଦି ସିନା 15କେ ଦେମା ବୋଲେ 15 ଦୁଗୁଣା 30, 15 ଦୁଗୁଣା 30, 9 ଉଲଭା ଆଉ ଶୂନ ବି ଉଲଭା, ତ 15 ଛକ 90, ତ 26। ଗୋଟେ ୟୁନିଟ୍ ବରାବର କେତେ? 26 ଟଙ୍କା। ଗୋଟେ ୟୁନିଟ୍ ବରାବର କେତେ? 26 ଟଙ୍କା ହେଉଛି। ଦେଖ, ଏଇଛିନା ଯଦି ଆମେ କାଟୁଛୁ କେନ୍ତେ କଲେ ଯଦି ବୋଲି ଭାବୁଛ, 15 ଏଇଟା ଯଦି 15ରେ କର୍ମା, 15 ଦୁଗୁଣା କେତେ? 30। ତାପରେ 9 ଶୂନ ଉଲବା କି ନାଇଁ? 15 ଛକ 90, ତ 26। ଗୋଟେ ୟୁନିଟ୍ ବରାବର 26 ହେଲା। ତ ଆମକୁ କାହାରଟା ପଚରେଇଛେ? କାହାର ପଚରେଇଛେ? କାହାର ପଚରେଇଛେ? ବିକ୍ରମର। ତ ବିକ୍ରମର ଆମେ କେତେ ୟୁନିଟ୍ ନେଇଥିଲା? 7 ୟୁନିଟ୍ ନେଇଥିଲା। କାହିଁ ଲାଗି 700କେ ଆମେ 7ରେ ଲେଖିଥିଲା, ଦୁଇ ଶୂନକେ ହଟେଇ ଦେଇଥିଲା, ତ 7 ୟୁନିଟ୍ ନେଇଥିଲା। ତ ଏଇଛିନା ଯଦି ଆମେ ତାର ସାଙ୍ଗେ ଗୁଣନ କର୍ମା 26 ସାଙ୍ଗରେ, 7 ଛକ 42, 2, 7 ଛକ 42, 2 ହାତରେ ରହିଲା 4, 7 ଦୁଗୁଣେ 14, 4କେ 18, ତ କେତେ? 182 ଟଙ୍କାର ଲାଭ। କେତେ ତାର ସେୟାର କେତେ ହଉଛେ? 182 ଟଙ୍କା ପାଇବା କିଏ? ଆମର ବିକ୍ରମ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ କାଣା କହିଛେ। ଏକ ଡାକ୍ତରଖାନାରେ 21 ଜଣ ରୋଗୀଙ୍କ ହାରାହାରି ଓଜନ 64 କେଜି ଥିଲା। ଆମର 21 ଜଣ ରୋଗୀଙ୍କର ହାରାହାରି ଓଜନ ଥିଲା 64 କିଲୋଗ୍ରାମ କେଜି। ଏକ ନୂତନ ରୋଗୀ ଯୋଗ ହେବା ପରେ ହାରାହାରି ଓଜନ 65 କିଲୋଗ୍ରାମ ବୃଦ୍ଧି ପାଇଲା। ତ ନୂତନ ରୋଗୀଙ୍କ ଓଜନ କେତେ ବୋଲିକରି ପ୍ରଶ୍ନ ଆସିଲା। ଯେତେବେଳେ 64 ଥିଲା, ଯେତେବେଳେ ଜଣେ ଆଡ଼୍ ହେଇଗଲା, ଜଣେ ଗୋଟେ ରୋଗୀ ଆଡ଼୍ ହେଇଗଲା, ଗୋଟେ ରୋଗୀ, ତ କେତେ ହେଇଗଲା? 65। କେତେ? 65, 65 ହେଇଗଲା। କେତେ? 65 କେଜି ହେଇଗଲା। 65, 64 ଥିଲା, 64ରୁ 65 ହେଲେ କେତେ? 1 କେଜିର ବୃଦ୍ଧି ହେଲା, 1 କେଜିର ବୃଦ୍ଧି ହେଲା। ଓଭରାଲ୍ ସବକରି ହାରାହାରିରେ 1 କେଜି ବୃଦ୍ଧି ହେଲା। ତ ଟୋଟାଲ୍ ଆଗରୁ କେତେ ଥିଲା? ମୁଁ ସର୍ଟକଟ୍ ଯେନ୍ ଶିଖେଇଛେଁ, ସର୍ଟକଟ୍ରେ କରାମି ହେଲା। ଯେନ୍ମାନେ ଆଗରୁ କ୍ଲାସ୍ ଦେଖିଛ, ଯେନ୍ମାନେ ନାଇଁ ଦେଖବାର୍ ତାହେଲେ ବି ଯାଇକରି ଦେଖିଦେବ ଯେ ଏଭାରେଜ୍ କେନ୍ ହିସାବରେ ପଢ଼ା ହେଇଛେ, ପରସେଣ୍ଟେଜ୍ କେନ୍ ହିସାବରେ ପଢ଼ା ହେଇଛେ, ଯେତ୍କି ବି ମ୍ୟାଥ୍ ପଢ଼ା ହେଇଛେ, ତୁମେ କେନ୍ସି ବି ପ୍ଲାଟଫର୍ମରେ ଏତେ ଇଜିରେ ପଢ଼ବାର୍ ଲାଗି ନାଇଁ ପାଇଥିବ। ତୁମେ ଦେଖ, ମୁଇଁ ସବୁ ଏତେ ଇଜିରେ ତୁମକୁ ପଢ଼େଇ ଦେଇଛେଁ। ଏନ୍ତା ନାଇଁ ଯେ ମୁଇଁ ନିଜର ଗର୍ବ କରୁଛେ ବୋଲେ ନାଇଁ ଭାବ। ବାକି ଯେତ୍କି ବି ମୁଁ କରେଇଛେଁ, ବହୁତ ଇଜି ମେଥଡ଼ରେ କରେଇଛେଁ। ଆଉ ଯେନ୍ମାନେ ଆମର ଅଛନ୍, ରେଗୁଲାର କ୍ଲାସ୍ ଯେନ୍ମାନେ କରୁଛନ୍, ଛୁଆମାନେ ଅଛନ୍, ତାହାକୁ ବି ତୁମେ ଯାଇକରି କମେଣ୍ଟରେ କମେଣ୍ଟ କରିକିରି ପଚରାଇ ବି ପାରବ ଯେ କେତେ ଇଜିରେ ତୁମେ ବୁଝା ଦିଆଯାଇଛି। ତ କେତେ ଅଛି? 64 କେଜି ଥିଲା, 64 ଥିଲା। ପ୍ଲସ୍ ଯଦି 21ରେ ଜଣେ ଯଦି ଯୋଗ ହେଲା ବୋଲେ କେତେ? 22 ଜଣ ହେଲେ, 22 ଜଣ ହେଲେ। ତ 21 ଜଣ ଥିଲେ, ଜଣେ ଯୋଗ ହେଲେ କେତେ? 22 ଜଣ ହେବେ। ଦେଖ, 21 ଜଣ ରୋଗୀ ଥିଲେ, ସେଥିରେ ଯଦି ନୂଆ ଗୋଟେ ରୋଗୀ ଆଡ଼୍ ହେବେ ବୋଲେ କେତେ ଜଣ ହେବେ? 22 ଜଣ ତ କନଫର୍ମ ହେବେ ନା? କନଫର୍ମ 22 ଜଣ ହେବେ। ତ ଦେଖ, କ୍ୱେଶ୍ଚନ୍କେ ସମସ୍ତେ ବୁଝବାର୍ ଲାଗି ଟ୍ରାଏ କର। ଯାହା ବି କ୍ୱେଶ୍ଚନ୍ କରାହେଉଛେ, ସବୁ ତ ଏକ୍ଜାମ୍ ଓରିଏଣ୍ଟେଡ଼୍ କରାହେଉଛେ। ଆଉ ଏ ଟାଇପ୍ର କ୍ୱେଶ୍ଚନ୍ ତୁମେ କାହିଁ ଦେଖବାର୍ ଲାଗି ନାଇଁ ପାଇଥିବ। ଯେତ୍କି ବି କ୍ୱେଶ୍ଚନ୍ କରାହେଉଛେ, ଦେଖ କାଣା କାଣା ଯେ 22 ଜଣ ହେଲେ କେତେ କେଜି ଲେଖାନ୍ ବୃଦ୍ଧି ପାଇଛେ? 1 କେଜି ବୃଦ୍ଧି ପାଇଲା, 1 କେଜି ବୃଦ୍ଧି ପାଇଲା। ତ 22ରେ 1 କେଜି ଯଦି ଗୁଣନ କରିଦେ କେତେ? 22 ପ୍ଲସ୍ କେତେ ଅଛେ? 64। 64ରେ 22 ଯଦି ଗୁଣନ ହେଇଯାଉଛି କେତେ? 6, 4 2 6, 6 2 8, ତ 86, 86 କେଜି। ତ ଇଏ କାଁ ହେବା? ନୂତନ ରୋଗୀର ଓଜନ ହେଇଯିବା 86 କେଜି। କେତେ ଇଜିରେ ଦେଖ ତୁମେ କରିପାରବ। ଏଇ ଫର୍ମୁଲା ସବୁ ଜାଗାରେ ପଡ଼ବା। ଯେନ୍ତା ଗୋଟେ ଜାଗାରେ ଗୋଟେ କ୍ରିକେଟ୍ ଟିମ୍ ଥିସନ୍ 11 ଜଣ, ସେଥିରେ ତାଙ୍କର ଏଭାରେଜ୍ ବୟସ ଥିଲା 40 ବର୍ଷ। ଯଦି ତାଙ୍କର କୋଚ୍ କରେ ଯଦି ଆଡ଼୍ ହେଇଗଲେ 41 ବର୍ଷ ହେଇଯାଉଛେ ବୋଲିକରି ଏନ୍ତା କ୍ୱେଶ୍ଚନ୍ ମାନେ ବି ଆଇସି। ତ ଏଇ କ୍ୱେଶ୍ଚନ୍ ମାନେ ତୁମେ ଆରାମସେ କରିପାରବ ଏଇ ମେଥଡ଼ ପକାଇକରି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କାଣା କହିଛେ।
କାଣା କହିଛେ ଦେଖ, ଅନନ୍ତ ଭୂମି ଏବଂ ଅନନ୍ତ କିଏ? ଅନନ୍ତ ଭୂମି ଏବଂ ଚେତନା କିଏ? ଅନନ୍ତ ଭୂମି ଆଉ ଚେତନା ଯଥାକ୍ରମେ କେତେ 7:8:6 ଅନୁପାତରେ 4200 ଟଙ୍କାର ନିଜ ମଧ୍ୟରେ ବାଣ୍ଟିଛନ୍ତି। ଯଦି 200 ଟଙ୍କା ସେମାନଙ୍କ ପ୍ରତ୍ୟେକ ଅଂଶରେ ଯୋଡ଼ାଯାଏ, ସେମାନଙ୍କ ନୂତନ ଅନୁପାତ କେତେ ହେବ ବୋଲିକରି ପ୍ରଶ୍ନ ଆଇଛେ। କେତେ ଅଛେ? 7 ପ୍ଲସ୍ 8 ପ୍ଲସ୍ 6। ତ ଟୋଟାଲ୍ ଉପରେ କେତେ ଅଛେ? 8 ଛକେ 14, 14 ସାତକେ 21। 21 ୟୁନିଟ୍ ବରାବର କେତେ ଅଛେ ଦେଖ, 21 ୟୁନିଟ୍ ବରାବର କେତେ ଅଛେ? 4200 ଟଙ୍କା। ତ 1 ୟୁନିଟ୍ ବରାବର କେତେ ଟଙ୍କା ଅଛେ? 200 ଟଙ୍କା, 200 ଟଙ୍କା ଅଛେ। ତ ଏବେ ଯଦି ଆମେ ଦେଖମା, ଦେଖ ଲଜିକାଲ ତୁମକୁ ଶିଖଉଛେ କେମିତି। ତ 7 ଦୁଗୁଣେ କେତେ ପହିଲା ହେଇଯିବା? 1400। 1400 ଯେ 7 ଅଛି, 7 ଦୁଗୁଣେ କେତେ ହେଇଯିବା? 1400। ତାପରେ କେତେ? 8 ଦୁଗୁଣେ କେତେ ହେଇଯିବା? 1600। ଏସ୍ ଟୁ ତାପରେ କେତେ? 6 ଅଛେ, 6 ଦୁଗୁଣେ କେତେ ହେଇଯିବା? 1200। ତ ଇନେ କାଁ ବୋଲିଛେ? ପର୍ ଏଣ୍ଡ ସବକ୍ରିନେ 200 ଟଙ୍କା ଲେଖାନ୍ ଆଡ଼୍ କରିଦେଲେ ବୋଲୁଛେ। ତ 200 ଟଙ୍କା ଲେଖାନ୍ ଯଦି ସବକ୍ରିନେ ଆଡ଼୍ କରା ଦିଆଯିବା ବୋଲେ ଇଛିନକା ଦେଖ, ଇଏ ହେଇଯିବା କେତେ? 1600 ହେଇଯିବା। ଇଏ 200 ଆଡ଼୍ ହେଇଗଲା। ଇଏ ହେଇଯିବା 1800, 200 ଆଡ଼୍ ହେଇଗଲା। ଇଏ ହେଇଯିବା କେତେ? 1400। ଆମକୁ କାଁ ବୋଲେ ସେମାନଙ୍କର ନୂତନ ଅନୁପାତ ପରିମାଣ କେତେ ହେବା ବୋଲିକରି ପ୍ରଶ୍ନ ଆସିଛେ। ଯଦି ଇଛିନକା ଆମେ ସବୁନୁ ଶୂନ ଶୂନ କାଟିଦ, ସବୁନୁ 2 2 ଶୂନ ଲେଖିଛେ, ସବୁନୁ କାଟିଦ। ଇଛିନା ଯଦି 2ରେ ଆମେ ଭାଗ ଦେମା, ଦେଖ, 2 ଅଷ୍ଟା 16, 2 ନୂଆ 18, ତାପରେ 2 ସତା 14। ନୂତନ ଅନୁପାତ କେନ୍ଟା ବାହାରିଲା? ଆଗରୁ କେନ୍ତା ଥିଲା? ଆଗରୁ ଥିଲା କେତେ? ଆଗରୁ କେନ୍ଟା ଥିଲା? 7 8 6 ଥିଲା, ଏଇଟା ଆଗରୁ ଥିଲା। ଏଇଖିନା ନୂଆଟା କେନ୍ଟା ଆଇଲା? 8 9 7। ତ 8 9 7 କେନ୍ ଅଛି? 8 9 7। ଇଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଦେଖ, ଆମର what is the cube ବୋଲଛି। ଆମର କ୍ୟୁବ୍ ଏଥର କେତେ, ଘନ କେତେ ହେବା ବୋଲିକରି ପ୍ରଶ୍ନ ହେଇଛି। ଯେତେବେଳେ ବି 2 ଦେଇଛେ, ଆମେ ତା ଲଜିକାଲ ଜାଣିଥିବ, ଯେଟା 2 ଅଛେ ତାର ତିନି ଥର 2 ଆଇବା। ତ 2 ଦୁଗୁଣେ 4, 4 ଦୁଗୁଣେ 8। ତ 8 ତାର ଲାଷ୍ଟ ଡିଜିଟ୍ ରହିବା। କେତେଟାରେ 8 ଅଛେ? ତ ଏଇ ଗୋଟେ ଜାଗାରେ ଖାଲି 8 ଅଛେ। ତ ଇଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଇନ ତୁମ ଲାଷ୍ଟ ଡିଜିଟ୍ରେ ସବୁବେଳେ ବାହାର କରିକରି ବି କରିପାରବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏଇଟା ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରବ ଯେ ଏଥର ଆନ୍ସର୍ କେତେ ହେବା ଯେ। କମେଣ୍ଟ ସେକ୍ସନରେ ସମସ୍ତଙ୍କର ଆନ୍ସର୍ ମୁଇଁ ଦେଖବାର୍ ଲାଗି ଚାହୁଁଛେ। ଆନ୍ସର୍ ସମସ୍ତେ କମେଣ୍ଟ କରବ। କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରବ ଏଥର ଆନ୍ସର୍ କେତେ ହେବା ଯେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖ, ଅର୍ଚ୍ଚନା ବାର୍ଷିକ କିଏ ଦେଖ, ଏଇଟା ଅର୍ଚ୍ଚନା ହେବାରେ, ଅର୍ଚ୍ଚନା ହେଇଛେ, ଅର୍ଚ୍ଚନା ହେବା ସେଟା ଜାଣା ବି ହଉ ଚାଲା ରାମ ଗୋବିନ୍ଦ ଜାଣା ବି ହଉ। ବାର୍ଷିକ 6% ସରଳ ସୁଧ ହାରରେ 7450 ଟଙ୍କା ବିନିଯୋଗ କରିଛନ୍ତି। ତେବେ କେତେ ବର୍ଷ ପରେ ତାର ପୁଞ୍ଜି ମୋଟ 9685 ହେଇଯିବା ବୋଲିକରି ପ୍ରଶ୍ନ ଆଇଛେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି କାଁ କରିଛେ ସେ ସରଳ ସୁଧ ହାରରେ 7450 ଟଙ୍କାକେ ଇନଭେଷ୍ଟ କରିଛେ, କେତେ ବର୍ଷକୁ 6% ହାରରେ, ବର୍ଷକୁ 6% ହାରରେ, ତ ସେ କେତେ ବର୍ଷ ପରେ, କେତେ ବର୍ଷ ପରେ, କେତେ ବର୍ଷ ପରେ ସେ କାଁ କରବା, 9685 ଟଙ୍କା ପାଇବା ବୋଲିକରି ପ୍ରଶ୍ନ ଆସିଛି। କେତେ ବରଷ ପରେ ସେ 9685 ଟଙ୍କା ପାଇବା ବୋଲିକରି ପ୍ରଶ୍ନ ଆସିଛି। ଏଇଟା ପଚରେଇଛେ ତ ଆମକୁ, ଏଇଟା ପଚରେଇଛେ। ତ ବର୍ଷକୁ କେତେ? 6% ହାରରେ, 6% ହାରରେ ଟୋଟାଲ କେତେ? ଯଦି 6% ଉପରେ ରହିଲା, ତ ତଲେ ଓଭରଅଲ୍ କେତେ ରହିବା? କେତେ? 100%ରୁ। ଆମକୁ ପହିଲା ଗୋଟେ ବର୍ଷ ବାହାର କରାବାର ଅଛି। ଏଇଟା ପହିଲା ଆମେ ଗୋଟେ ବର୍ଷର ବାହାର କରାଉଛୁ। ଗୋଟେ ବର୍ଷ, ଗୋଟିଏ ବର୍ଷ ଲାଗି କେତେ ହେବା ଯେ ଇଣ୍ଟୁ କେତେ ଟଙ୍କା ବୋଲଛେ? 7450 ଟଙ୍କା, 7450 ଟଙ୍କା ଏଇଟା ବୋଲଛେ। ତ ଇନା ଯଦି 100 ଅଛେ, ଗୋଟେ ଶୂନ ଇଏ କାଟିଦିଅ, ଇନୁ ଗୋଟେ ଶୂନ କାଟିଦିଅ, ଦୁଇନୁ ଗୋଟେ ଗୋଟେ ଶୂନ କଟିଯିବା। ତାପରେ ଇନ 10 ଅଛେ, ଇନ ଅଛେ 700 କେତେ? 745। ଯଦି ତାକେ 10ରେ କାଟମା ବୋଲେ କେତେ କଟବା? 74.5।
ଇଟା ହିଁ କଟବା, 74.5 ହେଇଯିବା। ତ ଏଛିନା କେତେ ଅଛେ? 74.5 ଇଣ୍ଟୁ, ଦେଖ, ଏଇଟା ମାନେ ଇଜିରେ ମୁଁ ତୁମକୁ କରିଦେଉଛେ, କେତେ ଇଜିରେ କରିପାରବ ଯେ ମୁଁ ତୁମକୁ ସେଇଟା ବତାଉଛେ। ଇଣ୍ଟୁ 6 ଯଦି କରିଦେଲେ 6 ପଞ୍ଚା 30, 6 ପଞ୍ଚା 30, 6 ଚଉ 24, 3 କେତେ? 27, 27, 2 ରହିଲା ହାତରେ। ତାପରେ 7 ଛକ 42, 2କେ କେତେ? 42 2କେ କେତେ? 42 2କେ କେତେ? 44। ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ତ ଏଟାକେ ଆମେ କାଟିଦେମା। ତ ବର୍ଷକୁ କେତେ ବାହାରିଲା? ଗୋଟେ ବର୍ଷରେ କେତେ ଟଙ୍କା ହଉଛେ? 4447। ଆମକୁ କେତେ ଟଙ୍କାର ଇନା ବୃଦ୍ଧି ପାଇଛେ, ସେଟା ଦେଖବାକେ ପଡ଼ବା। ଇନୁ ଇନକେ କେତେ ଟଙ୍କାର ବୃଦ୍ଧି ପାଇଛେ? କେତେ ଟଙ୍କାର ବୃଦ୍ଧି? କେତେ ଟଙ୍କାର ବୃଦ୍ଧି? 2235 ଟଙ୍କାର ବୃଦ୍ଧି ପାଇଛେ। କେତେ? 2235 ଟଙ୍କାର ବୃଦ୍ଧି ପାଇଛେ। ଯଦି ଆମକୁ କେତେ 7450ରୁ 9685 ହେବାର୍ ଲାଗି କେତେ ଟଙ୍କାର? 2235 ଟଙ୍କାର ବୃଦ୍ଧି ପାଇଛେ। 2235 ଟଙ୍କାର ବୃଦ୍ଧି ପାଇଛେ। ଆମକୁ ଯଦି ବର୍ଷକୁ କେତେ 447 ଟଙ୍କା ମିଲୁଛେ, ବର୍ଷକୁ କେତେ 447 ଟଙ୍କା ମିଲୁଛେ ବୋଲେ କେତେ ବରଷରେ ଆମକୁ କାଣା ଇ ଜାନି 2235 ଟଙ୍କା ମିଲବା, ଏଇଟା ଆମକୁ କ୍ୱେଶ୍ଚନ୍ ପଚରାଇଛେ। ତ ଆମେ ଏଛିନା ଭାଗ ଦେଇଦେମା ଏଟାକେ 447କେ। ତ ଏଛିନା କର, ଯଦି ଆମେ ଏଛିନା କର୍ମା କେତେ କେତେ 6 5 ଗୋଟେ 5ରେ ପହିଲା କରୁ, 5ରେ କରୁ। 5ରେ କଲେ କେତେ? 5 ସତା 35, ହାତରେ ରହିଲା 3, 5 ଚଉ 20, 3 କେ 23, ହାତରେ ରହିଲା 2, 5 ଚଉ 20, 2 କେ 22। ତ କେତେ? 5ରେ, ହଁ, 5ରେ କଟୁଛେ, 5ରେ କଟୁଛେ। ତ କେତେ? 5 ବରଷ ପରେ ଆମକୁ ହେତ୍କି ଟଙ୍କା ମିଲବା ର ପ୍ରଫିଟ୍ କେତେ? 2235 ଟଙ୍କାର ପ୍ରଫିଟ୍ କେତେ 5 ବରଷ ପରେ ମିଳିଯିବା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖ, ରୋହିଣୀ ଆୟର 20% ଖାଦ୍ୟ, 30% ଘର ଭଡ଼ା ଏବଂ 25% ପୋଷାକ ପାଇଁ ଖର୍ଚ୍ଚ କରନ୍ତି। ଏହି ଖର୍ଚ୍ଚ ପରେ ସେ 750 ଟଙ୍କା ସଞ୍ଚୟ କରନ୍ତି। ତାଙ୍କ ମୋଟ ଆୟ କେତେ ବୋଲିକରି ପ୍ରଶ୍ନ ଆସିছে। ଦେଖ, ପହିଲା 20% କାଁ କରୁଛନ୍? 20% ସେ କାଁ କରୁଛନ୍? ଖାଦ୍ୟ ଲାଗି। ତାପରେ 30% ସେ କାଁ କରୁଛନ୍? ଘର ଭଡ଼ା ଲାଗି। ତାପରେ 25% ସେ କାଁ କରୁଛନ୍? ପୋଷାକ ଲାଗି। ତ ଟୋଟାଲ ଉପରେ କେତେ? 20 ଆଉ ଇଏ 30 ମିଶିକରି ହେଇଗଲା କେତେ? 50। 50ରେ ଯଦି 25 ମିଶିଗଲା 75%। ସେ କାଁ କରୁଛନ୍? 75% ଖର୍ଚ୍ଚ କରୁଛନ୍। ତ ଟୋଟାଲ କେତେ ଥିସି? 100% ଥିସି। 100%, 100% ଯଦି 75% ପଲେଇଗଲା, ଆଉ କେତେ ରହିଲା? 25%। ଇ 25% ଯେନ୍ ଅଛେ, 25%, ଏ 25% ବରାବର କେତେ ଅଛେ? 25% ବରାବର କେତେ ଅଛେ? 750 ଟଙ୍କା। ତ 1% ବରାବର କେତେ ପହିଲା ଆମକୁ ବାହାର କରାଇ ପଡ଼ବା। 25 ତିରି 75, 25 ତିରି 75, ଶୂନକେ ବସେଇ ଦିଅ। ତ 1% ବରାବର କେତେ? 30 ଟଙ୍କା। 1% ବରାବର ଯଦି 30 ଟଙ୍କା ହଉଛେ, 30 ଟଙ୍କା, ତ 100% ଓଭରାଲ୍ ଅଛେ। ଓଭରାଲ୍ 100 ଇଣ୍ଟୁ 30 କରିଦେଲେ କେତେ ହେଇଯିବା? 3000 ଟଙ୍କା ହେଇଯିବା। ତ କେତେ ସେ 3000 ଟଙ୍କା ତାଙ୍କର ମୋଟ ଆୟ ହୋଇଯାଏ କେତେ? 3000 ଟଙ୍କା। ଏଇଟା ଜାଣିଥାଅ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। ଏଇଟା ଜଷ୍ଟ ଖାଲି ତୁମର ଲେଖବାର ଅଛି। ଲେଖି ଜାଣିଲ, what is the value of, ଏଇଟା ଭ୍ୟାଲୁ ପଚରାଇଛେ, ତୁମକୁ ଖାଲି ଲେଖି ଜାଣିଲେ ହେଲା। କେମିତି ଏଇଟା କରବ ଦେଖ, 6/4 ପ୍ଲସ୍ 5/3, ଏଇଟା ଭଗ୍ନାଂଶ ଯୋଗ କରବାର ଅଛି। ତ ଦୁଇଥର LCM ନାଇଁ ଯା, ତ ତଲେ କେତେ ନେମା ଆମେ? 12। ତଲେ ଯଦି 12 ନେଲେ ଇତାକେ ଯଦି ତାର ସାଙ୍ଗେ ହରଣ କଲେ ଇଏ ଇତାର ସାଙ୍ଗେ ଗୁଣନ ହେବା, ଇଏ ଇତାର ସାଙ୍ଗେ ଗୁଣନ କରବା। ତ କେତେ? 6 ତିରି କେତେ? 18 ପ୍ଲସ୍ 4 ପଞ୍ଚା 20। ତ କେତେ ହେଇଗଲା? ଉପରେ କେତେ? ଉପରେ ଦେଖ, 38/12, 38/12 ଅଛେ। ଆମେ ଯଦି ଯଦି 2ରେ ଭାଗ ଦେମା, 2ରେ ଯଦି କାଟମା 2ରେ ଦୁଇଟାକେ, ତ 19 ଦୁଗୁଣେ 38, 6 ଦୁଗୁଣେ 12। ତ କେନ୍ ଅପସନ୍? ଅପସନ୍ ସି ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଏଇଟା ଦେଖ, ଏଥର ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରବ ଏଥର ଆନ୍ସର୍ କାଣା ହେବା ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ ଏଥର ଆନ୍ସର୍ ସମସ୍ତେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖ କାଣା କହିଛେ, which of the following number is perfectly ଡିଭିଜିବୁଲ୍ ବାଇ 3। ଦେଖ, ଏଇ ଜାଗାରେ ମୁଇଁ ତମକୁ ଗୋଟେ ଡିଭିଜିବୁଲ୍ କେନ୍ଟା 3, 9, 11 ଯେତ୍କି ବି ଏନ୍ତା ସଂଖ୍ୟା ଥିବା, ଇତାର ଗୋଟେ ଡିଭିଜିବୁଲ୍ ରୁଲ୍ ଜାଣ। ଯେତେବେଲେ ଆମେ ଏଇ ସଂଖ୍ୟାମାନଙ୍କୁ ମିଶେଇ ଦେମା ଆଉ ସେ ସଂଖ୍ୟା ମାନେ ସେଟା ଯେତିକି ମିଶିକରି ଯେତ୍କି ବାହାରବା, ଯଦି ସେଟା କାଁ ହଉଛେ ଆମର 3 ସାଙ୍ଗରେ କି 9 ସାଙ୍ଗରେ ବିଭାଜ୍ୟ ହେଇଯାଇସି, ସେଟା ଆମେ ଜାଣମା ଯେ ଇତାର ସାଙ୍ଗେ 3 ସାଙ୍ଗରେ ବିଭାଜ୍ୟ ହେବା ବୋଲିକିରି। ତ ଏଇଟାକେ ଦେଖ, 3 ସାଙ୍ଗରେ ଯେନ୍ଟା ବିଭାଜ୍ୟ ହେବା, ଯଦି 9 ଦେଇଥିଲେ 9ର ସାଙ୍ଗରେ ବିଭାଜ୍ୟ ହେଲା ବୋଲେ ସେଟା ବିଭାଜ୍ୟ ହେବା ବୋଲିକି ଜାଣମା। ଯଦି 11 ଦେଇଥିଲେ 11 ସାଙ୍ଗରେ ଯଦି ଡିଭିଜିବୁଲ୍ ହଉଛେ, ଡିଭିଜିବୁଲ୍ ଜାଣମା। ତ ଏଇଟା ଦେଖ, ଏବେ ଏଇଟା କେତେ ବାହାରୁଛେ? 7 3 10, 10 1 11, କେତେ? 7 3 10, 10 1 11, 11 2 କେ କେତେ? 13। 13 ଯଦି 9 ମିଶିଗଲେ କେତେ ହେଇଗଲା? 22। ଇଏ କାଣା 3ରେ ଡିଭାଇଡ଼ ହଉଛେ? ନାଇଁ ହେବା, ଇଏ ଡିଭିଜିବୁଲ୍ ନାଇଁ ହେବା। ଇଏ ଗଲା 8 3 କେ 11, 8 3 କେ କେତେ? 11। 11 2 କେ କେତେ? 11, 11, ଇଏ 11 ଆର୍ ଇଏ 6, କେତେ ହେଇଗଲା? 17। ଇଏ ବି 3 ଦ୍ୱାରା ନାଇଁ ହେବାର୍। ତାପରେ ଇଏ ହେଲା 9, 9 9 18, 18 3 କେ 21। ଇଏ 3 ଦ୍ୱାରା ହଉଛେ, 3 ଦ୍ୱାରା ହଉଛେ। ଇଏ ତାକେ ଦେଖୁନ୍ ତଲଟାକେ, 8, 8 8 16, 16, ଇଏ 25। ଇଏ ବି କାଁ ହେବା? 3 ଦ୍ୱାରା ଇଏ ଡିଭିଜିବୁଲ୍ ନାଇଁ ହେବାର୍। ତ କେନ୍ଟା ଅପସନ୍ ସି ହେଇଯିବା ଏଥର କରେକ୍ଟ ଆନ୍ସର୍। କେନ୍ ସଂଖ୍ୟା? ଇ ସଂଖ୍ୟା କାଣା 3 ଦ୍ୱାରା ବିଭାଜ୍ୟ ହେବା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିପାରୁଥିବା, ଯଦି 100 ଜଣ ଛାତ୍ର 100 ଦିନରେ 100ଟି ଆସାଇନମେଣ୍ଟ ସିଟ୍ ସମ୍ପୂର୍ଣ୍ଣ କରିପାରିବେ, ତେବେ ଜଣେ ଛାତ୍ର ପାଇଁ ଗୋଟେ, ମାନେ ଜଣେ ଛାତ୍ର ପାଇଁ ଗୋଟିଏ ଆସାଇନମେଣ୍ଟ ସିଟ୍ ପୂରଣ କରିବାର ଲାଗି କେତେ ସମୟ ନେବା ବୋଲିକରି ପ୍ରଶ୍ନ ହେଇଛେ। ଏଇଟା କିଛି ନା, ଏଇଟା ଲଜିକାଲ କ୍ୱେଶ୍ଚନ୍ ଆଏ। ଯଦି 100 ଜଣ ଛାତ୍ର 100 ଦିନରେ 100ଟା ଆସାଇନମେଣ୍ଟ କରୁଛନ୍, ତ ଏକ ଜଣ ଛାତ୍ର ଏକ ଆସାଇନମେଣ୍ଟ କମ୍ପ୍ଲିଟ୍ କରବାର୍ ଲାଗି କେତେ, ଏକ ଆସାଇନମେଣ୍ଟ କମ୍ପ୍ଲିଟ୍ କରବାର୍ ଲାଗି କେତେ ଦିନ ନେବା? 100 ଦିନ ନେବା। ଇଏ ବି 100 ଦିନ ନେବା ନା। ତ ଇଏ କାଣା ହେଇଯିବା? 100 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ନାଇଁ ବୁଝିପାରିଲେ ଏଥିରେ ଗୋଟେ ଯେନ୍ ଇନେ 1 ଦେଇଛେ, ପିଲାମାନେ 1 ଏଥର ଦେଇଦେବେ। କାଣା ହେବା? 1 ଇ ଯେନ୍ ଅପସନ୍ରେ ଗୋଟେ ଦେଇଛେ, 1କେ ଦେଇକରି ତମେ ପଲେଇ ଆଇବ, ନା ହେଲେ 1କେ ଦେଇକରି। କିନ୍ତୁ ଏଇ ଜାଗାରେ 100 ହେବା, ଜାଣିଥ, 100 ଦିନ ଲାଗ୍ବା ସେଟା କରବାର୍ ଲାଗି। ଗୋଟେ ଆସାଇନମେଣ୍ଟକେ ପୂରଣ କରବାର୍ ଲାଗି କେତେ? 100 ଦିନ ଲାଗ୍ବା। ଏନେ କାଣା 100ଟା ପିଲା ଅଛନ୍ ଏଇ ଜାଗାରେ, ଆଉ 100ଟା ଆସାଇନମେଣ୍ଟ ବି ଅଛେ, ଆଉ ସେଟା କାଣା 100 ଦିନ ଲାଗୁଛେ ଗୋଟେ ଗୋଟେ ଜଣ ଜଣକୁ। ତ ଏଇଟା ବି ସେନ୍ତା ଗୋଟେ ପିଲାକେ ଗୋଟେ ଆସାଇନମେଣ୍ଟ ଲାଗି 100 ଦିନ ଲାଗ୍ବା। ଏଇଟା ବୁଝିଛ, ଖାଲି ବୁଝବାର ଦରକାର। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖ କାଣା କହିଛେ। ଏଇଟା କାଣା ବର୍ଗମୂଳ ବୋଲଛେ, ସ୍କୋୟାର ରୁଟ୍ ବାହାର କର। 13 କାଣା ଏଇଟା 13 ହେଇଯିବା, ଜାଣିଥ। 13, 3 3 9, 3 କେ 3, 3 କେ 3, 1, ତ 9 6 1, 13 ହେଇଯିବା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ସାଇନ୍ର ଭ୍ୟାଲୁ ପଚରାଇଛେ, what is the value of sine pi by 3? ଏଇଟା ହେଲା ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍। ଟ୍ରିଗୋନୋମେଟ୍ରି, ତ୍ରିକୋଣମିତି ଯେନ୍ଟା, ଟ୍ରିଗୋନୋମେଟ୍ରିର ବି ଗୋଟେ କ୍ୱେଶ୍ଚନ୍ ତୁମେ ଦେଖବାର୍ ଲାଗି କନଫର୍ମ ପାଇବ। ଆଉ ଯେତ୍କି ବି କ୍ୱେଶ୍ଚନ୍ କରାଯିବା, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାଯିବା। ସବୁଦିନ ତୁମେ ଦେଖବାର୍ ଲାଗି ପାଇବ। ଆଜି ହେଲା ଯଦି କାଲି, ଆଜି ମ୍ୟାଥ୍ ଆଉ ଏଇଟା କର୍ମା ଦୁଇଟା କ୍ଲାସ୍ ବୋଲେ କାଲି ଦୁଇଟା କ୍ଲାସ୍ କର୍ମା। ଏଇ ହିସାବରେ ଆମେ ଡେଲି ଦୁଇଟା ଲେଖାନ୍ ମୋକ୍ରେ କର୍ମା। ଦେଖ, ଏଇଟା କେମିତି କରିପାରବ ଯେ ଆମର ଯେନ୍ କାଣା ଅଛି ସାଇନ୍ ଯେନ୍ ଅଛେ, ସାଇନ୍ ପାଏର ରେଡ଼ିୟସ୍ କାଣା, ରେଡ଼ିୟସ୍ ପହିଲା ବାହାର କରାବାର ଅଛି। ରେଡ଼ିୟସ୍ କେତେ? 180 ଡିଗ୍ରୀ ହେଇଛି ତ, 180 ଡିଗ୍ରୀ ହେଇଛି, ଜାଣିଥିବ ଏଟା। ଆମକୁ 180 ଡିଗ୍ରୀ, ଆମେ କାଣା ପାଇର ଭ୍ୟାଲୁ ଜାଣିଲା, 180 ଡିଗ୍ରୀ ବାଇ 180 ଡିଗ୍ରୀ। ଆମକୁ କେତେରେ କରବାର ଅଛି? 3ରେ ଭାଗ ଦେବାର ଅଛି ନା? 3ରେ ଭାଗ ଦେଇଛି ତ, 3ରେ ଭାଗ ଦେଲେ କେତେ ହେଇଯିବା? 60 ଡିଗ୍ରୀ, 60 ଡିଗ୍ରୀ ହେଇଯିବା। ତ ଆମକୁ ଏଇନା କାଣା ହେବା? ସାଇନ୍ 60 ଡିଗ୍ରୀର ଭ୍ୟାଲୁ ବାହାର କରାବାର ଅଛି। 60 ଡିଗ୍ରୀ, 60 ଡିଗ୍ରୀର ଭ୍ୟାଲୁ କେତେ ହେଇସି? √3/2 ତ, √3/2 ହେଇସି ତ ସାଇନ୍ 30 ଡିଗ୍ରୀର। ଏଇଟା ହେଇଯିବା ଏଥର ଆନ୍ସର୍। ତୁମେ ଯଦି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ, ଆମେ କାଣା ଏଥର ଭ୍ୟାଲୁ ଲାଗି ବୋଲିକରି ଗୋଟେ କ୍ଲାସ୍ କର୍ମା ଟ୍ରିଗୋନୋମେଟ୍ରିର। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମର କାଣା ଗସାଗୁର କ୍ୱେଶ୍ଚନ୍ ଅଛେ, ଏଇଟା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରବ, ଏଥର ଆନ୍ସର୍ କାଣା ହେବା ଅଛି। ଆଉ ଯେନ୍ମାନେ ଏତେବେଲେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ତୁମର ପାସ୍କେ ନୋଟିଫିକେସନ୍ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖ କାଣା କହିଛେ। ଆହାନ 700, 4700 ଟଙ୍କାରେ ଏକ କାଣା ପୁରୁଣା ସ୍କୁଟର କିଣିଲା ଏବଂ 800 ଟଙ୍କା ଏହାର ମରାମତିରେ ଖର୍ଚ୍ଚ କଲା। ସେ ଏହି ସ୍କୁଟରକୁ 5800 ଟଙ୍କାରେ ବିକ୍ରି କଲା। ତାର ଲାଭ ପରିମାଣ କେତେ ବୋଲିକରି ପ୍ରଶ୍ନ ଆଇଛି। ଦେଖ, ସେ ପହିଲା କେତେରେ କିଣିଛେ? 4700 ଟଙ୍କାରେ କିଣିଲା। ସେଥିରେ କେତେ ଟଙ୍କା ଇନଭେଷ୍ଟ କଲା? ପୁଣି ସ୍କୁଟରରେ କାଣା କଲା? ମରାମତି ଲାଗି 800 ଟଙ୍କା ଖର୍ଚ୍ଚ କଲା। ତ କେତେ ହେଇଗଲା? 5500 ଟଙ୍କା ହେଇଗଲା। ସେ ତାର ମାନେ କେତେ ହେଲା? ସେ ସ୍କୁଟରର ଦାମ କେତେରେ ସେ କିଣିଲା ସାଙ୍ଗରେ ସମାନ ହେଲା? 5500ରେ କିଣିଲା ସାଙ୍ଗରେ ସମାନ ହେଲା। ସେ କେତେରେ ସେଲ୍ କଲା, ବିକିଲା କେତେରେ, ସେଲ୍ କେତେ କଲା? 5800ରେ। ତ କେତେ ଟଙ୍କାର ମାର୍ଜିନ୍ ରହିଲା? 300 ଟଙ୍କାର। ତ କେତେ? 300 ଟଙ୍କାର ସେ ପ୍ରଫିଟ୍ ପାଇଲା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଯେନ୍ମାନେ ଏତେବେଳେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ। ଆମର କାଣା ଏ ପ୍ରୋବାବିଲିଟି ଯେନ୍ଟା ଡାଇସ୍ର କ୍ୱେଶ୍ଚନ୍, ଡାଇସ୍ର, ଡାଇସ୍, DIC, ଡାଇସ୍ର ଗୋଟେ କ୍ୱେଶ୍ଚନ୍ ଦେଖବାର୍ ଲାଗି ପାଇବ, ଗୋଟି ଯେନ୍ଟା କୁହାଯାଏସି ଓଡ଼ିଆରେ। ଆମର ଡାଇସ୍ର କ୍ୱେଶ୍ଚନ୍ ଗୋଟେ କନଫର୍ମ ଆସୁଛେ ହିଁ ଆସୁଛେ। ତ ଆମକୁ କାଣା ବୋଲିଛେ ଦେଖ, ଯେତେବେଳେ ଦୁଇ ଗୋଟି, ଦୁଇଟି ଗୋଟି ମାନେ ଦୁଇଟି ଗୋଟି ବା ଦୁଇଟା ଡାଇସ୍ ଏକ ସମୟରେ ଫିଙ୍ଗା ଯାଉଛି, ସେମାନଙ୍କର ରାଶି ଏକ ସଂଖ୍ୟା ହେବାର ସମ୍ଭାବନା କେତେ ପ୍ରତିଶତ ଅଛି ବୋଲିକରି ପ୍ରଶ୍ନ ଆସେ। ପ୍ରୋବାବିଲିଟି କେନ୍ଟା? ଇଭେଣ୍ଟ ନମ୍ବର ଆସବାର୍, ନମ୍ବର ଆସବାର କେତେଟା ସମ୍ଭାବନା ଅଛି ବୋଲିକରି ପ୍ରଶ୍ନ ଆସିଛେ। ତ ଆମେ ଏଟା ଦେଖମା ଯଦି କାଣା ହଉଛି, ଆମ ଟୋଟାଲ ଆଉଟକମ୍କେ ପହିଲା ଆମେ ଦେଖୁଁ। ଟୋଟାଲ ଆଉଟକମ୍ କେତେ ଆସବାର ଅଛି? ଟୋଟାଲ ଆଉଟକମ୍ କେତେ ଆସବା? ଟୋଟାଲ ଆଉଟକମ୍ଟା ଆମର କାଣା ଥିସି? ଗୋଟେ ଡାଇସ୍ରେ କେତେ ଥିସି? 6 ହାଏଷ୍ଟ ଥିସି। 6 ଆସବାର ଚାନ୍ସ ଅଛେ। ଦୁଇଟା ଡାଇସ୍ରେ 6 ଛକ ଇଣ୍ଟୁ ଯଦି କରିଦେମା 36। ଟୋଟାଲ କେତେ? 36। ଟୋଟାଲ କେତେ? 36 ଆସବାର ଅଛି। କିନ୍ତୁ ଇ ଜାଗାରେ ଆମକୁ ପଚରେଇଛେ there probability, ସମ୍ଭାବନା, ମାନେ ଇଭେନ୍ ଏକ ଆସିବାର କେତେ ସମ୍ଭାବନା ଅଛି ବୋଲିକିରି ପ୍ରଶ୍ନ ଆସିଛି ଇଭେଣ୍ଟଟା। ତ ଆମେ ଯଦି ଦେଖମା, ଯଦି ଆମେ କେସ୍ ମାନିକେ ଚାଲ, ଆମେ ଯଦି ଓଡ୍ କେସ୍ରେ ଯିମା, ଓଡ୍ ପ୍ଲସ୍ ଓଡ୍କେ ଯଦି ଆମେ ଯିମା, ଓଡ୍କେ ଇଏ କେତେ ଆସବାର ଇଟା ଅଛେ? କେନ୍ କେନ୍ଟା ଆସିପାରବା? ଓଡ୍ରେ କେନ୍ କେନ୍ଟା ଆସିବା? 1 1 ଗୋଟେ ଆସିପାରବା, ତାପରେ 1 3 ଆସିପାରବା, ତାପରେ କାଣା 1 5 ଆସିପାରବା, ତାପରେ କାଣା ଆସିପାରବା? ତାପରେ 3 1 ଆସିପାରବା, ତାପରେ କେନ୍ଟା ଆସିପାରବା? 3 3 ଆସିପାରବା, ତାପରେ କେନ୍ଟା ଆସିପାରବା? 3 5 ଆସିପାରବା, ଏଇଟା ଆସିପାରବା। ତାପରେ କେନ୍ଟା ଆସିପାରବା? ଦେଖ, ଏଇଟା ମାନେ ଓଡ୍ କେସ୍ରେ। ତାପରେ କେନ୍ଟା? 5 1 ଆସିପାରବା, ତାପରେ 5 3 ଆସିପାରବା, ତାପରେ 5 5 ଆସିପାରବା। ଏଟା ତ ଗଲା ଓଡ୍ କେସ୍ରେ। ତାପରେ ଇଭେନ୍ ପ୍ଲସ୍ ଇଭେନ୍ରେ ଆମେ ଦେଖମା, ଇଭେନ୍ ଦୁହି ଥରଟା ଦେଖୁଛ ନା, ଇଭେନ୍ ପ୍ଲସ୍ ଇଭେନ୍, ଇଭେନ୍ରେ କେତେ ଆସିପାରବା? ଦେଖ, ଇଭେନ୍ରେ କେତେ ଆସିପାରବା? ଇଭେନ୍ରେ ଯଦି ଦେଖମା, ଇଭେନ୍ରେ କେନ୍ଟା ଆସିପାରବା? 2 2 ଆସିପାରବା, 2 4 ଆସିପାରବା, 2 6 ଆସିପାରବା। ତାପରେ କେତେ? 2 2 ବୋଲନେ 4 2 ଆସିପାରବା, 4 4 ଆସିପାରବା, 4 6 ଆସିପାରବା, ତାପରେ 6 2 ଆସିପାରବା, ତାପରେ କାଣା 6 4 ଆସିପାରବା, ତାପରେ 6 6 ଆସିପାରବା। ତ ଇନେ କେତେ? 1 2 3 4 5 6 7 8 9। କେତେ? ଅଡ଼୍ରେ କେତେ ଆଉଛେ? 9। ଆଉ ଇଭେନ୍ରେ ବି କେତେ ଆଉଛେ? 9। ଦୁହିନେ 9 9 ଆଉଛନ୍। ଦୁଇ କେସ୍ରେ କେତେ? ଦୁଇ କେସ୍ରେ କେତେ ଆମର ଫେଭରେବଲ୍? ଦୁଇ ଥରେ କେତେ ଆଉଛେ? ଫେଭରେବଲ୍ କେତେ ଆଉଛେ?
ଦୁଇ ଥରେ 9 9 ହେଇଗଲା କେତେ? 18। 18 ଆଇପାରୁଛେ। ଫେଭରେବଲ୍ କେତେ ରହୁଛେ? 18। ଯଦି ଆମେ ସିନା ପ୍ରୋବାବିଲିଟି ଦେଖମା, ପ୍ରୋବାବିଲିଟି ଯଦି ଦେଖମା, ପ୍ରୋବାବିଲିଟି କେମିତି ହେଇସି? ଟୋଟାଲ୍ ଆଉଟକମ୍ ଆଉ ଟୋଟାଲ୍ ଫେଭରେବଲ୍ ଆଉଟକମ୍ ଦୁଇଟାକେ ଦେଖିକରି ହେଇସି। ଟୋଟାଲ୍ ଫେଭରେବଲ୍ ଆଉଟକମ୍ ତ କେତେ ଅଛେ? ନାଇଁ, ଟୋଟାଲ୍ ଉପରେ ଟୋଟାଲ୍ ଫେଭରେବଲ୍ ଆଉଟକମ୍ ଆଉ ତଲେ ଟୋଟାଲ୍ ଆଉଟକମ୍ ରହିସି। ତ ଏଟାକେ ଯଦି ଆମେ ଦେଖମା, ଚାଲ ଏବେ ଏଟାକେ ଯଦି କର୍ମା କେମିତି ହେବା? ତ ଉପରେ କେତେ ରହିବା? 9 9 କେତେ ହେଇଯିବା? 18। 18 ଉପରେ ରହିଯିବା। ତଲେ କେତେ ଅଛେ? 36 ଅଛେ। 36 ଯଦି ତାକେ ଆମେ ଯଦି ସିନା ଭାଗ ଦେମା ବୋଲେ କେତେ? 9 ଦୁଗୁଣା ତ କେତେ? 18 କେ 18, 18 ଦୁଗୁଣା 36, ତ କେତେ? 12, 12 ଆସିବାର ସମ୍ଭାବନା ଅଛେ। ଏଇଟା ଜାଣିଥ, ଏଇଟା ହେଇଯିବା ଏଥର କରେକ୍ଟ ଆନ୍ସର୍ 12। ଯେନ୍ମାନେ ଏତେବେଲେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ତୁମର ପାସ୍କେ ନୋଟିଫିକେସନ୍ ଯିବା।